ଲକ୍ଷ୍ମୀ ଠାକୁରାଣୀ ଜଗନ୍ନାଥ ଠାକୁରଙ୍କୁ ଛାଡିକି କୁଆଡେ ଯାଉଛନ୍ତି? ଏଇ କଥା ଶୁଣିବା ପାଇଁ ପୁରା କାହାଣୀଟା ଦେଖି ଚାଲନ୍ତୁ। ଗୋଟେ ଦିନ ଲକ୍ଷ୍ମୀ ଠାକୁରାଣୀ ଜଗନ୍ନାଥ ପୁରୀ ମନ୍ଦିର ଚାରିପଟେ ଘୁରି ବୁଲୁଥିଲେ। ତାଙ୍କ ମନକୁ ଗୋଟେ ବିଚାର ଆସିଲା ଯେ କାହା ଘରକୁ ଯାଇକି କାହା ଉପରେ କୃପା କରିବେ। ତାପରେ ଠାକୁରାଣୀ ଭାବିଲେ,
ଆମେ ଆମର ପ୍ରାଣନାଥ ବ୍ରାହ୍ମଣ ଘରକୁ ଯିବା, ଯିଏକି ତିନି ଭାଇ ଭଉଣୀଙ୍କର ଏତେ ସେବା କରନ୍ତି। ଯଦି କାହା ଉପରେ କୃପା କରିବା ତ।
ତାପରେ ଲକ୍ଷ୍ମୀ ଠାକୁରାଣୀ ସେଇ ବ୍ରାହ୍ମଣ ଘରକୁ ଗଲେ। ଆଉ ଯାଇକି ଦେଖିଲେ ତ ସୂର୍ଯ୍ୟ ଉଦୟ ହେଇଗଲାଣି, କିନ୍ତୁ ବ୍ରାହ୍ମଣ ଖଟରେ ପଡି ଶୋଇଛି। ରାତିର ଅଇଁଠା ଖାଦ୍ୟ ବାସନ ଯୋଉଠି ଖାଇଥିଲା ସେଇଠି ଥୁଆ ହେଇଛି। ଘରେ କୌଣସି ସଫାସୁତୁରା ନାହିଁ, ସବୁ ଜିନିଷ ପତ୍ର ଇଆଡେ ସିଆଡେ ପଡିଛି। ଏଇଆ ଦେଖିକି ଲକ୍ଷ୍ମୀ ଠାକୁରାଣୀ ରାଗିଗଲେ, କହିଲେ,
ମୁଁ ଏଇଠି ରହିବିନି, ଏଇଟା ମୋର ରହିବା ସ୍ଥାନ ନୁହେଁ, ଆଉ ନା ହିଁ ମୁଁ ଆଗ ଉପରେ କୃପା କରିବି।
ଆଉ ଲକ୍ଷ୍ମୀ ଠାକୁରାଣୀ ଚାଲିଗଲେ। ଏବେ ଲକ୍ଷ୍ମୀ ଠାକୁରାଣୀ ସେଇ ଲୋକ ଘରକୁ ଗଲେ ଯିଏକି ମନ୍ଦିରରେ ଝାଡୁ କାମ କରନ୍ତି ଆଉ ତାଙ୍କ ମନ୍ଦିର ଭିତରକୁ ଯିବାକୁ ଦିଅନ୍ତିନି। କିନ୍ତୁ ତାଙ୍କ ଘର ଲୋକମାନେ ସମସ୍ତେ ଭୋରୁ ଉଠି ଯାଆନ୍ତି। ତାଙ୍କ ଘରେ ଭଲ ଗୋବରରେ ଘର ଲିପନ୍ତି, ତୁଳସୀକୁ ପାଣି ଦିଅନ୍ତି ଆଉ ଜଗନ୍ନାଥ ଠାକୁରଙ୍କୁ ଭୋଗ ଦିଅନ୍ତି। ଏଇଆ ଦେଖିକି ଲକ୍ଷ୍ମୀ ଠାକୁରାଣୀ ଖୁସି ହେଲେ ଆଉ କହିଲେ,
ଏଇଟା ହଉଛି ମୋର ରହିବାର ସ୍ଥାନ।
ଆଉ ସାଙ୍ଗେ ସାଙ୍ଗେ ତାଙ୍କ ଘରେ ପ୍ରକଟ ହେଇଗଲେ। ଲକ୍ଷ୍ମୀ ଠାକୁରଙ୍କୁ ତାଙ୍କ ସାମ୍ନାରେ ପ୍ରକଟ ହବା ଦେଖିକି ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଆଶ୍ଚର୍ଯ୍ୟ ହେଇଗଲେ। ସେମାନେ ପଚାରିଲେ,
ହେ ଦେବୀ, ଆପଣ କିଏ?
ମୁଁ ଲକ୍ଷ୍ମୀ ଠାକୁରାଣୀ, ଶ୍ରୀ ଜଗନ୍ନାଥ ଠାକୁରଙ୍କର ଧର୍ମପତ୍ନୀ।
ସ୍ୱାମୀ ସ୍ତ୍ରୀ କହିଲେ, ହେ ଦେବୀ, ଆପଣ ଅଚାନକ ଏଇଠି କେମିତି? ଲକ୍ଷ୍ମୀ ଠାକୁରାଣୀ କହିଲେ,
ତମର ଏଇ ସେବା ଭାବ ପବିତ୍ର ଆଉ ତୁଳସୀ ସେବା, ଘରର ସଫାସୁତୁରା ଦେଖିକି ମୋ ମନକୁ ଛୁଇଁଗଲା। ତମର ଏଇ ସେବା ଭକ୍ତି ଦେଖିକି ମୁଁ ବହୁତ ଖୁସି ହେଲି।
ସ୍ୱାମୀ ସ୍ତ୍ରୀ କହିଲେ, ଜୟ ହୋ ଲକ୍ଷ୍ମୀ ଠାକୁରାଣୀ, ଆପଣ ଆମର ସେବାରେ ଖୁସି ହେଲେ।
ଇଏ ତ ଆମର ସୌଭାଗ୍ୟ।
ଲକ୍ଷ୍ମୀ ଠାକୁରାଣୀ ହସିକି କହିଲେ,
ହା ହା ହା, ମୁଁ ତମ ଘରକୁ ଆସିଛି, କଣ ମତେ ଘରକୁ ପ୍ରସାଦ ଭୋଜନ ପାଇଁ ଡାକିବନି?
ସ୍ୱାମୀ ସ୍ତ୍ରୀ ହସି କହିଲେ, ଆସନ୍ତୁ ମା ଲକ୍ଷ୍ମୀ ଠାକୁରାଣୀ, ଏଇ ଆସନ ଉପରେ ବସନ୍ତୁ। ସ୍ୱାମୀ ସ୍ତ୍ରୀ ଲକ୍ଷ୍ମୀ ଠାକୁରାଙ୍କୁ ବହୁତ ଭକ୍ତିରେ ଗୋଟେ ଆସନରେ ବସେଇଲେ ଆଉ ଭଲ ଭଲ ପ୍ରସାଦ ଆଣିକି ଲକ୍ଷ୍ମୀ ଠାକୁରାଙ୍କୁ ଦେଇଦେଲେ। ସେପଟେ ବଳରାମ ଠାକୁର ପୁରୀ ବଜାରରେ ବୁଲୁଥିଲେ। ଯେମିତି ହିଁ ଲକ୍ଷ୍ମୀ ଠାକୁରଙ୍କୁ ଅନ୍ୟ କାହା ଘରେ ଖାଇବାର ଦେଖିଲେ, ସେ ରାଗିଗଲେ ଆଉ କହିଲେ,
ଆରେ, ଆଙ୍କ ଘର କେତେ ବାହାରୁ ଅପରିଚ୍ଛିନ୍ନିଆ, ଭିତରେ ତ ଟୋଟାଲି ସଫାସୁତୁରା ନଥିବ। ତଥାପି ବି ଲକ୍ଷ୍ମୀ ଠାକୁରାଣୀ ଆଙ୍କ ଘରେ ଭୋଜନ କରୁଛନ୍ତି। ଘରକୁ ଆସିବାକୁ ଦିଅ ଆଜି।
ବଳରାମ ଠାକୁର ରାଗିକି ଶ୍ରୀମନ୍ଦିରକୁ ଚାଲିଗଲେ। ସେପଟେ ଲକ୍ଷ୍ମୀ ଠାକୁରାଣୀ ବି କହିଲେ,
ଏବେ ତ ମୁଁ ଯାଉଛି, ପୁଣି ଥରେ ଆସିବି, ଠିକ ଅଛି?
ଏତିକି କହି ଲକ୍ଷ୍ମୀ ଠାକୁରାଣୀ ଶ୍ରୀମନ୍ଦିରକୁ ଚାଲିଗଲେ। ଯେମିତି ହିଁ ବୈକୁଣ୍ଠରେ ପାଦ ରଖିଲେ, ଲକ୍ଷ୍ମୀ ଠାକୁରାଣୀ କଣ ଦେଖିଲେ ଯେ ବଳରାମ ଠାକୁର ରାଗିକି ସିଂହାସନରେ ବସିଛନ୍ତି। ଜଗନ୍ନାଥ ଠାକୁର ଆଉ ମା ସୁଭଦ୍ରା ତାଙ୍କୁ ବୁଝାଉଛନ୍ତି। ବଳରାମ ଠାକୁର ଚୁପ୍ କରି କହିଲେ,
ଆରେ, ଆଚାର ବିଚାର କାହାର ବି ନାହିଁ, ସଫା ସୁତୁରା ସମସ୍ତେ ଭୁଲିଗଲେଣି। ପରମ ଆତ୍ମା ଥାଇ ବି ସବୁ ବୁଦ୍ଧି ସମସ୍ତଙ୍କର ନଷ୍ଟ ହେଇଗଲାଣି, ଇତ୍ୟାଦି ଇତ୍ୟାଦି।
ସେତେବେଳେ ଲକ୍ଷ୍ମୀ ଠାକୁରାଣୀ, ମା ସୁଭଦ୍ରା, ଜଗନ୍ନାଥ ବଳରାମ ଠାକୁରଙ୍କ ପାଖକୁ ଆସିଲେ ଆଉ କହିଲେ,
ଆପଣ ମାନେ ସବୁ ଆସନରେ ବସନ୍ତୁ, ମୁଁ ଆପଣଙ୍କ ପାଇଁ ଖାଦ୍ୟ ପରଷିକି ଆଣୁଛି।
ଜଗନ୍ନାଥ ଠାକୁର ଆଉ ମା ସୁଭଦ୍ରା ତ ଯାଇକି ବସିଗଲେ, କିନ୍ତୁ ବଳଭଦ୍ର ଠାକୁର ସେହି ଜାଗାରେ ହିଁ ବସି ରହିଲେ। ଜଗନ୍ନାଥ ଠାକୁର ଯେତେବେଳେ ଆସିକି ଡାକିବାରେ ଲାଗିଲେ,
ଭାଇ ଆସ, ପ୍ରସାଦ ଖାଇବ ଆସ।
ସେତେବେଳେ ବଳଭଦ୍ର ଠାକୁର କହିଲେ,
ନା, ମୁଁ ଖାଇବିନି। ମୁଁ ଲକ୍ଷ୍ମୀଙ୍କ ହାତରେ ବନା ହେଇଥିବା ପ୍ରସାଦ ଖାଇବିନି।
ସେପଟେ ଲକ୍ଷ୍ମୀ ଠାକୁରାଣୀ ଲୁଚିକି ସବୁ କଥା ଶୁଣୁଥାନ୍ତି। ଏବେ ଜଗନ୍ନାଥ ଠାକୁର ବଡ ଅସୁବିଧାରେ ପଡିଗଲେ। ଏପଟେ ଖାଦ୍ୟ ଖାଇବେ ତ ବଳରାମ ଭାଇ ରାଗିଯିବେ, ଯଦି ନ ଖାଇବେ ଲକ୍ଷ୍ମୀ ଠାକୁରାଣୀ ରାଗିଯିବେ। ଜଗନ୍ନାଥ ଠାକୁର ଭାବିଲେ,
ମୁଁ ତ ଲକ୍ଷ୍ମୀ ଠାକୁରାଣୀକୁ ବୁଝେଇ ଦେବି, କିନ୍ତୁ ବଡ ଭାଇକୁ ବୁଝେଇ ପାରିବିନି, କାହିଁକି ନା ସିଏ ବହୁତ ଖତରନାକ ରେ ବାବା ବାବା।
2-3 ଦିନ ଧରି ଏମିତି ଚାଲି ରହିଲା। ଲକ୍ଷ୍ମୀ ଠାକୁରାଣୀଙ୍କୁ ଖରାପ ଲାଗିଲା। ସେ ରାଗିକି କହିଲେ,
ଏଇ ଜଗନ୍ନାଥ ପୁରୀରେ ମୋର ସେବା ଅଛି ପ୍ରସାଦ ବନେଇବାର, ଆଉ ଯଦି ମୁଁ ମୋ ହାତରେ ବନେଇବାର ପ୍ରସାଦ କେହି ବି ପାଇବେନି ତ ମୁଁ ଏଇଠି ରହିବିନି।
ଏଇଆ କହି ଲକ୍ଷ୍ମୀ ଠାକୁରାଣୀ ଶ୍ରୀମନ୍ଦିରରୁ ଚାଲିଗଲେ। ଲକ୍ଷ୍ମୀ ଠାକୁରାଣୀ ଯେମିତି ହିଁ ଗଲେ, ତାଙ୍କ ସହିତ ସବୁ ଧନ ସମ୍ପତ୍ତି ଚାଲିଗଲା। ଜଗନ୍ନାଥ ଠାକୁର ବଳଭଦ୍ର ଠାକୁରଙ୍କୁ ଦେଖିଲେ, ବଳଭଦ୍ର ଠାକୁର ଜଗନ୍ନାଥ ଠାକୁରଙ୍କୁ ଦେଖିଲେ। ବଳଭଦ୍ର ଠାକୁର କହିଲେ,
ଲାଲା, ଏସବୁ କଣ ହେଲା? ସବୁ କିଛି ଗାୟବ କେମିତି ହେଇଗଲା?
ଜଗନ୍ନାଥ ଠାକୁର ଅନେଇକି କହିଲେ,
ଭାଇ, ଭାଇ, ଏସବୁ ଆପଣଙ୍କର କୃପା।
ବଳଭଦ୍ର ଠାକୁର କହିଲେ,
ମୋର କୃପା ମାନେ? ମୁଁ କିଛି ବୁଝିପାରିଲିନି, ମାନେ?
ଜଗନ୍ନାଥ ଠାକୁର କହିଲେ,
ମାନେ କିଛି ନାହିଁ ଭାଇ, ଲକ୍ଷ୍ମୀ ଠାକୁରାଣୀ ଚାଲିଗଲେ ମାନେ ତାଙ୍କ ସହିତ ସବୁ ଚାଲିଗଲା।
ବଳଭଦ୍ର ଠାକୁର କହିଲେ,
ଠିକ ଅଛି, ସିଏ କଣ ଭାବୁଛି? ସିଏ ଚାଲିଗଲା ବୋଲି ଆମର କିଛି ଚାଲିଗଲି ନା କଣ? ଚାଲ ଲଲା, ତୁ 2 ଦିନରୁ କିଛି ଖାଇନୁ, ଚାଲ ରୋଷେଇ ଘରକୁ ଯାଇକି କିଛି ଭୋଜନ କରିବା।
ଯେମିତି ହିଁ ରୋଷେଇ ଘରକୁ ଗଲେ ତ ଦେଖିଲେ ସବୁ ଖାଇବା ଗାୟବ ହେଇଯାଇଛି। ଜଗନ୍ନାଥ ଠାକୁର କହିଲେ,
ଚାଲ ଯାଉ, ଆମେ ସ୍ୱର୍ଗଦ୍ୱାର ଯିବା। ସେଇଠି ସବୁ ଭିକାରୀ ବସିକି ଖାଇବା ଖାଉଛନ୍ତି ଆଉ ତାଙ୍କୁ ପ୍ରସାଦ ବି ଦିଆ ହଉଛି। ଚାଲ ଆମେ ଯିବା, ଚାଲ।
ଜଗନ୍ନାଥ ଠାକୁର, ବଳଭଦ୍ର ଠାକୁର ଦୁଇ ଜଣ ଛୋଟ ଛୁଆ ବେଶ ନେଇଗଲେ ଆଉ ସ୍ୱର୍ଗଦ୍ୱାର ଯାଇକି ବସି ପଡିଲେ। ସେମାନେ ସ୍ୱର୍ଗଦ୍ୱାର ପାଖରେ ବସିକି ଡାକରା ଛାଡିବାରେ ଲାଗିଲେ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, କିଛି ଦେଇଦେ ପୁତ୍ର, ତୋର ଭଲ ହବ।
ଠିକ ସେତେବେଳେ ଗୋଟେ ସ୍ତ୍ରୀଟେ ଆସିଲା। ସେମାନଙ୍କୁ ତ କିଛି ଦେଲାନି, ଆହୁରି ଓଲଟି ଗାଳି ଦେବାରେ ଲାଗିଲା।
ଆରେ ପିଲାମାନେ, ତମମାନେ କଣ ପାଠ ସାଠ ସବୁ ଛାଡି ଦେଇଛ ନା କଣ? ଯାଅ ଯାଅ, ଘରକୁ ଯାଅ।
ସେହି ସ୍ତ୍ରୀ ସେଇମାନଙ୍କୁ ଗାଳି ଦେଇକି ଗଲା ପରେ ଗୋଟେ ପୁରୋହିତଟେ ଆସିଲେ ଆଉ କହିଲେ,
ନିଅ ଛୁଆ ମାନେ, ମୁଢି ନିଅ, ଖାଇଦିଅ, ତମମାନଙ୍କୁ ଭୋକ ଲାଗୁଥିବ।
ବଳରାମ ଠାକୁର କହିଲେ,
ଲାଲା, ଗୋଟେ ଖାଇବା ବ୍ୟବସ୍ଥା ତ ହେଇଗଲା।
ଠିକ ସେତିକି ବେଳେ ଜୋରେ ପବନ ହବାରେ ଲାଗିଲା। ସେମାନଙ୍କର ମୁଢି ସବୁ ପବନରେ ଉଡିବାରେ ଲାଗିଲା। ସେମାନେ ମୁଢି ପଛରେ ଦୌଡି ଦୌଡି ଥକି ଗଲେ। କିନ୍ତୁ ମୁଢି ଧରି ପାଇଲେନି। ଜଗନ୍ନାଥ ଠାକୁର କହିଲେ,
ଭାଇ ଚଲୋ, ଏବେ ବି ସମୟ ଅଛି, ଲକ୍ଷ୍ମୀ ଠାକୁରାଣୀକୁ କ୍ଷମା ମାଗିଦିଅ, ନହେଲେ ଜୀବନଟା ସାରା ଏମିତି ପସ୍ତେଇବାକୁ ପଡିବ।
ବଳରାମ ଠାକୁର କହିଲେ,
ଠିକ ଅଛି, କ୍ଷମା ମାଗିଦେବି, କିନ୍ତୁ ଖୋଜେ ତ ବୋହୂ କୋଉଠି ଅଛନ୍ତି?
ଜଗନ୍ନାଥ ଠାକୁର ଖୁସି ହେଇକି କହିଲେ,
ବାସ୍ ଏତିକି କଥା। ଯୋଉ ଘରେ ଧନ ସମ୍ପତ୍ତିର ଆଲୋକ ଚମକୁଥିବ, ସେଇ ଘରେ ଆମ ଲକ୍ଷ୍ମୀ ଠାକୁରାଣୀ ଥିବେ।
ଚାଲୁ ଚାଲୁ ଦୁଇ ଭାଇ ଦେଖିଲେ ଗୋଟେ ଘରେ ସୁନା ଗହଣାର ଆଲୋକ ପୁରା ବାହାରକୁ ଚାଲି ଆସୁଛି। ଜଗନ୍ନାଥ ଠାକୁର କହିଲେ,
ଭାଇ ଦେଖନ୍ତୁ, ଏଇ ଘରକୁ ଚାଲନ୍ତୁ। ଏଇ ଘରେ ବହୁତ ସୁନା ଗହଣା ଅଛି। ଆମ ଲକ୍ଷ୍ମୀ ଠାକୁରାଣୀ ଏଇ ଘରେ ହିଁ ଅଛନ୍ତି।
ଯେମିତି ହିଁ ଦି ଭାଇ ଭିତରକୁ ଗଲେ ତ ଦେଖିଲେ ସେ ଭିତରେ ଗୋଟେ ପୁଅ ସମସ୍ତଙ୍କୁ ବସ୍ତ୍ର ଦାନ କରୁଛି। ଦି ଭାଇ ଯାଇ ସେ ଲାଇନରେ ଠିଆ ହେଇଗଲେ। ଲକ୍ଷ୍ମୀ ଠାକୁରାଣୀଙ୍କର ଯେମିତି ନଜର ପଡିଲା ସେଇ ଦୁଇ ବାଳକଙ୍କ ଉପରେ, ଲକ୍ଷ୍ମୀ ଠାକୁରାଣୀଙ୍କୁ ଦୟା ଆସିଗଲା।
ମୋର ପ୍ରାଣନାଥ, ସେମାନଙ୍କୁ ମୋର କୌଣସି ଆବଶ୍ୟକତା ନାହିଁ, କିନ୍ତୁ ପୁଣି ବି ବଡ ଭାଇଙ୍କୁ ମୋର ମହତ୍ଵ ବୁଝେଇବା ପାଇଁ ମହାପ୍ରଭୁ ଏଇ ଲୀଳା କରୁଛନ୍ତି।
ମା ଲକ୍ଷ୍ମୀ ଠାକୁରାଣୀ ସେଇ ସ୍ୱାମୀ ସ୍ତ୍ରୀକୁ ଡାକି କହିଲେ,
ଶୁଣ, ସେଇ ଛୋଟ ଛୁଆ ଦିଟାଙ୍କୁ ମୋ ପାଖକୁ ଡାକି ଆଣ।
ଜଗନ୍ନାଥ ଠାକୁର, ବଳଭଦ୍ର ଠାକୁର ଦୁଇ ଭାଇ ମୁହଁ ତଳକୁ କରିକି ଠିଆ ହେଲେ। ବଳଭଦ୍ର ଠାକୁର କହିଲେ,
ଦେଖ ବୋହୂ, ମୋର ତୋ ସହିତ ଏମିତି ବ୍ୟବହାର କରିବାର ନଥିଲା, ମତେ କ୍ଷମା କରିଦେ। କିନ୍ତୁ ଏଥିରେ ତୋର ବି ଦୋଷ ଅଛି, ଏକଲା ମୁଁ ଦୋଷୀ ନୁହେଁ।
ସେପଟେ ଜଗନ୍ନାଥ ଠାକୁର ଠାରିକି କହୁଥିଲେ,
ଆରେ ଭାଇ, ଚୁପ୍ ହେଇଯାଅ, ପୁଣି ଥରେ ତାକୁ ଘରେ କାଢିବ ନା କଣ?
ଲକ୍ଷ୍ମୀ ଠାକୁରାଣୀ କହିଲେ,
ଦେଖନ୍ତୁ ଭାଇ, ଆପଣ କାହା ନାଇଁ କାହାର ଘରକୁ ଚାଲି ଯାଆନ୍ତି ଆଉ ତାଙ୍କ ମାନଙ୍କର ଜାତି ବି ଦେଖନ୍ତିନି। ତଥାପି ମୁଁ ଆପଣଙ୍କୁ ମନା କରେ ନାହିଁ। ଆଉ ଯଦି ମୁଁ କାହା ଉପରେ କୃପା କରିବାକୁ ଚାହିଁବି ତ ଆପଣ ମତେ କାହିଁ ରୋକନ୍ତି? ମୋ ପାଇଁ ଏତେ ନିୟମ କାହିଁକି? ଆଉ କାହାର ଜନ୍ମଗତ ବ୍ୟବହାରରୁ ତାର ପୁରା ଜୀବନ କଷ୍ଟରେ ନବା ଉଚିତ ନୁହେଁ। ତାର ସ୍ୱଚ୍ଛତା, ନିର୍ମଳ ଆଉ ବ୍ୟବହାରରୁ ଦେଖିକି କହିବ ଯେ ସେ କେମିତିକା ଲୋକ। ଆଉ ଆପଣ ଯେ କହୁଛନ୍ତି ବ୍ରାହ୍ମଣ, ସିଏ ଡେରି ଡେରି ଯାଏ ଶୋଉଛି, ସୂର୍ଯ୍ୟ ଉଦୟ ହେବା ପର୍ଯ୍ୟନ୍ତ ଶୋଉଛି। ଯାହା ଘରେ ପରିଷ୍କାର ନାହିଁ ତ ମୁଁ ତା ଘରକୁ ଯିବି ନାହିଁ। ସେହି ବ୍ରାହ୍ମଣ ଘରେ ଏତେ ଅପଛିନିଆ ଥିଲା ଯେ ସେଦିନ ରାତିର ଖାଇବା ବାସନ ଆସିକି ତା ଘରେ ଏପର୍ଯ୍ୟନ୍ତ ବି ପଡିଛି। ବସ୍ତ୍ର ଚାରି ଚାରି ଦିନ ପିନ୍ଧି ରହୁଛନ୍ତି, ଗୋଟେ ଗୋଟେ ମାସ ଗୋଟେ ଧୋତିରେ ହିଁ ବିତଉଛନ୍ତି। ଆପଣ କହୁଛନ୍ତି କି ସେମାନେ ବହୁତ ସଫାସୁତୁରା। ଆଉ ଏଇ ଲୋକମାନେ ଯୋଉ ଏତେ ସଫାସୁତୁରା, ଏତେ ପବିତ୍ରରେ କାମ କରୁଛନ୍ତି, ଆଙ୍କମାନଙ୍କ ଉପରେ କୃପା ହବନି? ମୋ ଅନୁସାରେ ତ ଯିଏ କର୍ମରୁ ଶୁଦ୍ଧତା ସିଏ ହିଁ ଶୁଦ୍ଧତା।
ବଳରାମ ଠାକୁର ଆଉ ଜଗନ୍ନାଥ ଠାକୁର ଦୁଇ ଜଣ ମାନିଗଲେ।
ଯେମିତି ହିଁ ତମର ଇଚ୍ଛା।
ଆଜି ମୁଁ ଆପଣଙ୍କଠୁ ଗୋଟେ ନିୟମ ଚାହୁଁଛି।
କଣ କୁହ?
ଶ୍ରୀ ଜଗନ୍ନାଥ ପୁରୀରେ ନିୟମ କରିଦିଅନ୍ତୁ।
କୁହ ତ କଣ?
ଯୋଉ ପ୍ରସାଦକୁ ବ୍ରାହ୍ମଣ ଖାଇବ, ସେଇ ପ୍ରସାଦକୁ ତଳ ଜାତିର ଲୋକମାନେ ବି ଖାଇପାରିବେ। ଦି ଜଣକୁ ସମାନ ଫଳ ମିଳିବ। ଆଉ ଏଇଠି ମହାପ୍ରସାଦର ଏମିତି ଗୋଟେ ନିୟମ ରଖାଯାଉ କି ଯୋଉ ମହାପ୍ରସାଦକୁ ଦୁଇ ଜଣ ମିଶିକି ଖାଇଲେ ସମାନ ମୁକ୍ତି ମିଳିବ। ମହାପ୍ରସାଦ ପାଉ ପାଉ ହିଁ ଅନ୍ୟ ତୀର୍ଥଗଡ଼ରେ ବହୁତ ସାଧନା କରିବାକୁ ପଡିବ, କିନ୍ତୁ ପୁରୀରେ ଆସିକି ଯଦି ଦିନେ ଜଣେ ମହାପ୍ରସାଦ ଖାଇଦବ ତ ତାକୁ ତାର ସର୍ବ ସାଧନାର ଫଳ ପ୍ରାୟଶ୍ଚିତ ହେଇଯିବ। ଆଉ ଯେମିତିକି ଏଇଆ ମୁଁ ଦେଖିବାକୁ ନ ପାଏ କିଏ କୋଉ ଜାତିର, ଯେ ସେ ସ୍ୱଭାବରେ ଶୁଦ୍ଧତା ହବା ଦରକାର। ଯଦି ଏଇ ସବୁ ଆପଣ ରାଜି ଅଛନ୍ତି ତ ମୁଁ ପ୍ରସ୍ତୁତ ଅଛି।
ଜଗନ୍ନାଥ ଠାକୁର ଆଉ ବଳଭଦ୍ର ଠାକୁର ରାଜି ହେଇଗଲେ। ପୁରୀରେ ଏଇ ନିୟମକୁ ଭାଙ୍ଗି ଦିଆଗଲା। ମହାପ୍ରଭୁ ସମସ୍ତଙ୍କ ପାଇଁ ସମାନ ହେଇଗଲେ। ଜୟ ଜଗନ୍ନାଥ। ଆପଣମାନଙ୍କୁ ଯଦି ଏଇ ଭିଡିଓଟା ଭଲ ଲାଗିଲା
ତ କମେଣ୍ଟରେ ଜୟ ଜଗନ୍ନାଥ ଲେଖିକି ଦିଅନ୍ତୁ। ଲାଇକ୍, କମେଣ୍ଟ, ସବସ୍କ୍ରାଇବ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।